ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ ସହ ବିଏସ୍ଏଫ୍ ଯବାନଙ୍କ ତରଫରୁ ରାସ୍ତା ସଫେଇ। ବୈପାରିଗୁଡ଼ା ସ୍ଥିତ 151 ବିଏନ୍ ଯବାନଙ୍କ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରିବା ସହ ବୈପାରିଗୁଡ଼ା ମୁଖ୍ୟ ଛକ ସହ ରାଞ୍ଚି ବିଜୟବାଡ଼ା ଜାତୀୟ ରାଜପଥର ରାସ୍ତା କଡ଼ରେ ପଡ଼ି ରହିଥିବା ଆବର୍ଜନା ଘାସଗୁଡ଼ିକୁ ଏକାଠି କରି ଅନ୍ୟ ଜାଗାରେ ପକାଇ ପୋଡ଼ିଛନ୍ତି। 151 ବିଏନ୍ କମାଣ୍ଡର ଶ୍ରୀ ଅଜୟ କୁମାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ସମସ୍ତ ଯବାନ ଅଂଶଗ୍ରହଣ କରିଥିଲେ। ସୁରକ୍ଷା ପାଇଁ ନିୟୋଜିତ ଥିବା ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଯବାନ ବିଏନ୍ 151 ତରଫରୁ ମୁଖ୍ୟ ଛକର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମୂହିକ ଭାବେ ଉପସ୍ଥିତ ରହି ଗ୍ରାମ୍ୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।